ଭାରତରେ ଚିନ୍ତାଜନକ ଭାବରେ ବଢ଼ି ଚାଲିଥିବା ବ୍ୟବସାୟିକ ଭିତ୍ତିରେ ଭଡ଼ାରେ ଗର୍ଭଧାରଣ ବା ସରୋଗେସିକୁ ନିଷିଦ୍ଧ କରାଯିବ। ଏନେଇ ସରୋଗେସି ନିୟନ୍ତ୍ରଣ ବିଲ୍ 2019 ଲୋକସଭାରେ ଆଗତ ହୋଇଛି। ନିସନ୍ତାନ ଦମ୍ପତି କେବଳ ନିଜର ନିକଟ ସମ୍ପର୍କୀୟଙ୍କ ଦ୍ୱାରା ସରୋଗେସି କରିପାରିବେ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି। ଆଇନଗତ ଭାବେ ଅତି କମ୍ରେ 5 ବର୍ଷ ଧରି ବିବାହ କରିଥିବା ଏକ ନିସନ୍ତାନ ଦମ୍ପତି ସରୋଗେସି ବ୍ୟବସ୍ଥାକୁ ଗ୍ରହଣ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ବିଲ୍କୁ ଆଗତ କରିଛନ୍ତି। ଜଣେ ମହିଳା ଜୀବନରେ ଥରେ ମାତ୍ର ସରୋଗେସି ଗର୍ଭଧାରଣ କରିପାରିବେ ଓ ସେ ସମ୍ପୃକ୍ତ ଦମ୍ପତିଙ୍କ ନିକଟ ସମ୍ପର୍କୀୟ ହୋଇଥିବେ। ଏଥିରେ ଥିବା ଆଉ ଏକ ବ୍ୟବସ୍ଥା ଅନୁସାରେ ରାଜ୍ୟ ଓ ଜାତୀୟ ସ୍ତରରେ ସରୋଗେସି ବୋର୍ଡ ଗଠନ କରାଯିବ। ଆତ୍ମଘୋଷିତ ବାବା ଆସାରାମ ବାପୁକୁ ଝଟକା। ସୁପ୍ରିମକୋର୍ଟ ଆସାରାମ ବାବୁଙ୍କ ବେଲ୍ ପିଟିସନକୁ ଖାରଜ କରିଦେଇଛନ୍ତି। ସୁରଟର ଦୁଇ ଭଉଣୀ ଆସାରାମ ଓ ତାଙ୍କ ପୁଅ ନାରାୟଣ ସାଇଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ, ଯାହାର ବିଚାର କରି ପୂର୍ବରୁ ସୁରଟ ସେସନ କୋର୍ଟ ଆସାରାମ ଓ ତାଙ୍କ ପୁଅକୁ ଦୋଷୀ ସାବ୍ୟସ୍ତ ମଧ୍ୟ କରିଥିଲେ। ସେସନ କୋର୍ଟର ରାୟକୁ ବିରୋଧ କରି ଆସାରାମ ବାପୁଙ୍କର ଓକିଲ ପ୍ରଥମେ ଗୁଜରାଟ କୋର୍ଟରେ ଅପିଲ କରିଥିଲେ। ଗୁଜରାଟ କୋର୍ଟ ବେଲ୍କୁ ଖାରଜ କରିବା ପରେ ଆସାରାମ ସୁପ୍ରିମକୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ବିଚାରପତି ଏନ୍ଭି ରାମାନା ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆସାରାମଙ୍କ ବେଲ୍ ପିଟିସନ ଖାରଜ କରିଛନ୍ତି। କୋର୍ଟ ନିଜ ରାୟରେ କହିଛନ୍ତି, ଗୁଜରାଟରେ ଏହି ମାମଲାର ଶୁଣାଣି ବର୍ତ୍ତମାନ ସୁଦ୍ଧା ଚାଲୁଛି ଏବଂ 210 ଜଣ ସାକ୍ଷୀଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇ ନାହିଁ। ସାକ୍ଷୀଙ୍କ ରାୟ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଏହି ଆସାରାମ ବାପୁର ବେଲ୍କୁ ଖାରଜ କରାଯାଇଛି। ବାବରି ମସଜିଦ୍ ଭଙ୍ଗା ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ୟୁପି ସରକାରଙ୍କୁ କହିଛନ୍ତି, ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ସିବିଆଇ କୋର୍ଟର ଜଜ୍ ଏ ମାମଲାର ଶୁଣାଣି ଶେଷ ନ କରିଛନ୍ତି, ତାଙ୍କୁ ଅବସର ଦିଆଯିବ ନାହିଁ। ବାବରି ମସଜିଦ୍ ଭଙ୍ଗା ମାମଲାର ତଦନ୍ତ କରୁଥିବା ସିବିଆଇ ବିଚାରପତି ଜଷ୍ଟିସ୍ ଏସ୍କେ ଯାଦବ ଚିଠି ଲେଖି 6 ମାସର ସମୟ ମାଗିଥିଲେ। ଏଥିସହିତ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ୟୁପି ସରକାରଙ୍କୁ ଜବାବ ମଧ୍ୟ ମାଗିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ସାକ୍ଷୀ ଓ ଅଜିତେଶ ମାମଲାରେ ଶୁଣାଣି ଗତକାଲି ଆଲାହାବାଦ ହାଇକୋର୍ଟରେ ଶୁଣାଣି ହୋଇଛି। ଉଭୟଙ୍କ ବିବାହକୁ ବୈଧ ବୋଲି ଶୁଣାଣି କରିଛନ୍ତି କୋର୍ଟ। ଏଥିସହିତ ଉଭୟଙ୍କ ଜୀବନ ପ୍ରତି ବିପଦ ଥିବାରୁ ଉଭୟଙ୍କୁ ସୁରକ୍ଷା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶୁଣାଣି ପରେ କୋର୍ଟରୁ ଯେତେବେଳେ ସାକ୍ଷୀ ଓ ଅଜିତେଶ ବାହାରିଥିଲେ, ସେମାନଙ୍କ ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଅଜିତେଶଙ୍କୁ ମାରପିଟ ମଧ୍ୟ କରିଛନ୍ତି ଦୁର୍ବୃତ୍ତ। ଏହା ଜଣାପଡ଼ିବା ପରେ ବିଚାରପତି ସେମାନଙ୍କୁ କୋର୍ଟ ରୁମ୍ରେ ବସାଇ ପ୍ରୟାଗରାଜ ଜିଲ୍ଲା ପ୍ରଶାସନକୁ ଉଭୟଙ୍କ ସୁରକ୍ଷା ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟଙ୍କୁ କଡ଼ା ସୁରକ୍ଷା ଭିତରେ ସେମାନଙ୍କ ଘରେ ଛଡ଼ାଯାଇଥିଲା। ସେପଟେ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବରିଷ୍ଠ ଅଧିକାରୀଙ୍କଠାରୁ ରିପୋର୍ଟ ମାଗିଛନ୍ତି ଯୋଗୀ। ଏହି ଘଟଣା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଅଛି କି ନାହିଁ, ସେ ନେଇ ଦଳୀୟ କର୍ମୀ, ସ୍ଥାନୀୟ ନେତାମାନଙ୍କଠାରୁ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଏହି ମାମଲାରେ ଆଉ ଜଣେ ବିଧାୟକଙ୍କ ସମ୍ପୃକ୍ତି ନେଇ ଘଟଣା ସାମ୍ନାକୁ ଆସିଛି। ବିଜେପିର ବରିଷ୍ଠ ନେତା କଲରାଜ ମିଶ୍ର ହେଲେ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ। ବର୍ତ୍ତମାନର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ବଦଳି କରାଯାଇ ଗୁଜରାଟ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଗୁଜରାଟର ରାଜ୍ୟପାଳ ଥିବା ଓପି କୋହଲି ନିକଟରେ ଅବସର ଗ୍ରହଣ କରିଛନ୍ତି। ଶନିବାର ଦିନ ତାଙ୍କୁ ଅହମ୍ମଦାବାଦଠାରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ କଲରାଜ ମିଶ୍ର ଲଢ଼ିବାକୁ ମନା କରିଥିଲେ। ପାକିସ୍ତାନର ଦୋମୁହାଁ ନୀତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ମିଳିଛି ଆଗୁଆ ଜାମିନ। ଲାହୋରର ଏକ ଆତଙ୍କବାଦ ନିରୋଧୀ ଅଦାଲତ ହାଫିଜ ଓ ତାହାର ତିନି ସହଯୋଗୀଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛି। 50,000 ଟଙ୍କା ଲେଖାଏଁ ବଣ୍ଡ ମାଧ୍ୟମରେ ଏହି ଆଗୁଆ ଜାମିନ ପ୍ରଦାନ କରିଛି ଅଦାଲତ। ଆମେରିକା ସରକାର ଗତ 2012ରୁ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛନ୍ତି ଓ ତା ମୁଣ୍ଡ ପାଇଁ 10 ନିୟୁତ ଡଲାରର ଏକ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଗତ 3 ତାରିଖରେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଆତଙ୍କବାଦ ନିରୋଧୀ ବିଭାଗ ପକ୍ଷରୁ ହାଫିଜ ସମେତ ମୋଟ 13 ଜଣଙ୍କ ବିରୋଧରେ 23ଟି ଏତଲା ଦାୟର କରାଯାଇଥିଲା। ସେମାନଙ୍କ ବିରୋଧରେ ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ଆରୋପ ଲଗାଯାଇଥିଲା ଓ ଏହି କାରଣରୁ ସେମାନଙ୍କ ଗିରଫଦାରୀ ସମ୍ଭାବନା ସୃଷ୍ଟି ହୋଇଥିଲା। କିନ୍ତୁ ଆଗୁଆ ଜାମିନ ମିଳିବା ପରେ ହାଫିଜ ସଇଦ ଆଶ୍ୱସ୍ତ ହୋଇଛି। ଚନ୍ଦ୍ରାୟନ ଅଭିଯାନ ସହିତ ରହିଛି ଓଡ଼ିଶା ଲିଙ୍କ। ବିଶେଷ କରି ଭୁବନେଶ୍ୱର Central Tool Room and Training Centre ସିଟିଟିସିର ରହିଛି ପ୍ରମୁଖ ଭୂମିକା। ରୋଭର ପ୍ରଜ୍ଞା ପାଇଁ ଏଠାରେ ଚକ ପ୍ରସ୍ତୁତ କରାଯାଇଛି। ଖାଲି ସେତିକି ନୁହେଁ, କ୍ରାୟୋଜେନିକ୍ ଇଞ୍ଜିନ୍ର ମଧ୍ୟ ଅଂଶ ବି ଏଠାରେ ବିକଶିତ ହୋଇଛି ବୋଲି ସିଟିଟିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 3.5 ବର୍ଷ ତଳୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ଯାନ୍ତ୍ରିକ ତ୍ରୁଟି କାରଣରୁ ସ୍ଥଗିତ ରଖାଯାଇଥିଲେ ମଧ୍ୟ ଏହି ଅଭିଯାନର ସଫଳତା ନେଇ ବେଶ୍ ଆଶାବାଦୀ ସିଟିଟିସିର ଇଞ୍ଜିନିୟର ଓ ଛାତ୍ରମାନେ। ସିରିଆର ସହର ଆଲେପିରେ ଆକ୍ରମଣ। ଏହି ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ ପଛରେ କାହାର ହାତ ଥିବା ଜଣାପଡ଼ିନାହିଁ। ଇଣ୍ଡୋନେସିଆରେ ବିଗତ 3 ଦିନ ମଧ୍ୟରେ ଅନେକ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଆଜି ଇଣ୍ଡୋନେସିଆର ବାଲି, ଲୋମ୍ବୋକ ଓ ପୂର୍ବ ଜାଭାରେ ଅଧିକ ମାତ୍ରାରେ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 5.7 ଥିଲା। United States Geological Survey report ଅନୁଯାୟୀ ଏହି ଭୂକମ୍ପ ପ୍ରଭାବରେ କେତେକ ଘର ଏବଂ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭାଙ୍ଗିରୁଜି ଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିନାହିଁ। ଭାରତ ସମେତ ପଡ଼ୋଶୀ ନେପାଳରେ ଲଗାତାର ମୂଷଳଧାରା ବର୍ଷା ଯୋଗୁଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 78ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ନେପାଳର 31 ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବହୁ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଥିସହିତ 32 ଜଣ ନିଖୋଜ ଥିବା ଖବର ମିଳିଛି। ବନ୍ୟା କାରଣରୁ ନେପାଳର ବହୁ ସ୍ଥାନ ଜଳମଗ୍ନ ହୋଇ ରହିଛି। 3366 ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଥିବା ସହିତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଜି ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣାରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ଏନେଇ ରୁଲିଂ ଜାରି କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହ ଅଚଳ କରିଥିଲେ ବିରୋଧୀ। ଗତକାଲି ଏହି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଯାହାକୁ ଗ୍ରହଣ କରିନଥିଲେ ବିରୋଧୀ। ଫଳରେ ଗୃହ ବାରମ୍ବାର ଅଚଳ ହୋଇଥିଲା। ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ପରେ ବାଚସ୍ପତିଙ୍କ ରୁଲିଂ କ୍ରମେ ଆଜି ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ପୁଣି ସାମ୍ନାକୁ ଆସିଛି ଦାନବାଜି ଭଳି ଘଟଣା। ଏଥର ବି ଘଟଣା ଘଟିଛି ସେହି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ଅସୁସ୍ଥତା ଯୋଗୁଁ ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାଲିସରା ଗାଁର ନିଗିଡ଼ି ମାଝୀ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଲୁଗାରେ ଭାର କରି 5 କିଲୋମିଟର ଧରି ବୋହି ବୋହି ମୃତଦେହକୁ ଗାଁକୁ ନେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ସିଡିଏମ୍ଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗତ ସନ୍ଧ୍ୟାରେ ପାଟଣାଗଡ଼ ଥାନାଧିକାରୀଙ୍କର ନେତୃତ୍ୱରେ ଏକ ଟିମ୍ ବରପଦର ରାଖୀଉଡ଼ାର ରାସ୍ତାରେ ଥିବା ଜଙ୍ଗଲରେ ଚଢ଼ାଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। 3ଟି ବାଇକ୍, 28,500 ଟଙ୍କା, 5ଟି ମୋବାଇଲ ଜବତ ହୋଇଛି। ଏମିତି ବି ଆସେ ମୃତ୍ୟୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଘର ଉପରେ ଷଣ୍ଢ ଖସି ପଡ଼ିବା ଫଳରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ଗୋପୀନାଥପୁର ହଳଦିଆ ଗାଁରେ। ଗାଁର ଭାଗୀରଥୀ ବେହେରାଙ୍କ ଘରେ ଏକ କୋଠା ଘର ସିଡ଼ି ଦେଇ ଛାତକୁ ଚଢ଼ିଥିଲା ଏହି ଷଣ୍ଢଟି। ଷଣ୍ଢଟି ତଳକୁ ଓହ୍ଲାଇ ନ ପାରି ଛାତ ନିକଟରେ ଥିବା ଏକ ଆଜବେଷ୍ଟ ଘର ଉପରେ ଚଢ଼ି ଯାଇଥିଲା। ମାତ୍ର ଷଣ୍ଢଟିର ଭାର ସମ୍ଭାଳି ପାରିନଥିଲା ଆଜବେଷ୍ଟ। ଆଜବେଷ୍ଟ ଭାଙ୍ଗି ଷଣ୍ଢଟି ଗଳି ପଡ଼ିବାରୁ ଘରେ ଶୋଇଥିବା 3 ଜଣ ଲୋକେ ଆହତ ହୋଇଛନ୍ତି। ଏଥିସହିତ ଜଣେ ଶିଶୁର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ବାଲିଶଙ୍କରାରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାତ୍ରୀଙ୍କୁ 5 ଜଣ ଛାତ୍ର ବଳପୂର୍ବକ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଛାତ୍ରୀ ସଦର ଥାନାରେ ଅଭିଯୋଗ କରିଛନ୍ତି। ଗତ 26 ତାରିଖରେ ଛାତ୍ରୀ ଜଣକ କଲେଜ ସାରି ଘରକୁ ଫେରୁଥିବା ବେଳେ 5 ଜଣ ଛାତ୍ର ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀ ସାକ୍ଷୀ ଗୋପାଳ ପଟ୍ଟନାୟକିଆ ଛକରେ ଘଟିଥିବା ଲୋମହର୍ଷକ ଟ୍ରିପଲ ମର୍ଡର ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ମୃତକଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଜମି ବିବାଦକୁ ନେଇ ଏହି ଲୋମହର୍ଷକ ଘଟଣା ଘଟିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ରବିବାର ଦିନ ବିଚ୍ ରାସ୍ତାରେ ଗୋଟିଏ ପରିବାରର ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଓ ପଞ୍ଚୁ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ଜବତ କରିଛି ପୋଲିସ। ଟ୍ରିପଲ ମର୍ଡର ଘଟଣାକୁ ନେଇ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାରୁ ସଦାନନ୍ଦପୁର ଓ ପଟ୍ଟନାୟକିଆ ଛକକୁ ଜଗି ରହିଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ ଲାଗି ରହିଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦାବି କରିଛନ୍ତି ପରିବାର। ଜମିଜମା ବିବାଦରୁ ପୂର୍ବରୁ ମଧ୍ୟ ପରିବାରର ଜଣକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି ହେବ ଚନ୍ଦ୍ରଗ୍ରହଣ। 149 ବର୍ଷ ପରେ ପଡ଼ିଛି ଦୁର୍ଲଭ ସଂଯୋଗ। ଗୁରୁ ପୂର୍ଣ୍ଣିମା ଦିନ ଆଜି ହେବ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୋକ୍ଷ ହେବ। ରାତି 3ଟାରେ ସର୍ବାଧିକ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଓ ପାକ ନିଷେଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୋକ୍ଷ ପରେ ପବିତ୍ର ମହୋଦଧି, ପୁଷ୍କରିଣୀ, ନାଭିଗୟା, ବୈତରଣୀରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେପଟେ ମଧ୍ୟରାତ୍ରିରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବିଶେଷ କିଛି ବ୍ୟବସ୍ଥା କରାଯାଇ ନଥିବା କହିଛନ୍ତି ଡେପୁଟି ଡାଇରେକ୍ଟର। ଏହା ଏକ ମହାଜାଗତିକ ଦୃଶ୍ୟ, ଯେକୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିପାରିବେ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକା, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହେବ। ବଲିଉଡ ସୁପରଷ୍ଟାର ହୃତିକ ରୋଶନ ଅଭିନୀତ ସୁପର 30କୁ ବିହାର ସରକାର ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଏହାଫଳରେ ବିହାରରେ ଏହାର ଟିକେଟ୍ ଶସ୍ତା ହୋଇଯିବ ଏବଂ ଅଧିକ ଦର୍ଶକ ସୁପର 30 ଦେଖିପାରିବେ ବୋଲି କୁହାଯାଉଛି। ସୁପର 30 ରିଲିଜ୍ ହେବାର ପ୍ରଥମ 4 ଦିନ ଭିତରେ ପ୍ରାୟ 60 କୋଟି ଟଙ୍କାର ବ୍ୟବସାୟ କରିଛି। ପ୍ରଥମ ଦିନ ସୁପର 30 12 କୋଟି ଟଙ୍କାର କଲେକ୍ସନ କରିଥିଲା। ଦ୍ୱିତୀୟ ଦିନ ଏହା 18 କୋଟି ଟଙ୍କାର କଲେକ୍ସନ କରିଥିଲା। ସୁପର 30 ଫିଲ୍ମ ରିଲିଜ୍ ହେବାର ଏକ ସପ୍ତାହ ହୋଇଥିବା ବେଳେ ଫିଲ୍ମଟି ଅନଲାଇନ୍ ଲିକ୍ ହୋଇଯାଇଛି। ଫିଲ୍ମଟି ସପ୍ତାହ ମଧ୍ୟରେ 50 କୋଟି ପାଖାପାଖି ରୋଜଗାର କରିଥିବା ବେଳେ ଲିକ୍ ହେବାରୁ ଗଭୀର ପ୍ରଭାବ ପଡ଼ିଛି ଏହାର ବଜେଟ୍ ଉପରେ। ସୂଚନା ଅନୁଯାୟୀ ଫିଲ୍ମ ଲିକ୍ ହେବା ପରେ ସହଜରେ ଡାଉନଲୋଡ୍ କରିହେଉଛି। ୟଶରାଜ ଫିଲ୍ମ ୱାର୍ର ଟିଜର ରିଲିଜ୍ ହୋଇଛି। 52 ସେକେଣ୍ଡର ଟିଜରରେ ପ୍ରଥମ ଥର ପାଇଁ ଏହି ଫିଲ୍ମ ଜରିଆରେ ହୃତିକ ରୋଶନ ଓ ଟାଇଗର ଶ୍ରଫଙ୍କୁ ଏକାଠି ଦେଖିବାକୁ ମିଳିବ। ଏହି ଫିଲ୍ମରେ ବାଣୀ କପୁର ମଧ୍ୟ ଅନ୍ୟ ଏକ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ଫିଲ୍ମଟି ଅକ୍ଟୋବର 2ରେ ବଡ଼ ପରଦାକୁ ଆସିବ। ତେଲୁଗୁ ବିଗ୍ ବସ୍ ସିଜନ୍ 3 ଆରମ୍ଭରୁ ବିବାଦ ଘେରକୁ ଚାଲି ଆସିଛି। ଶୋକୁ ନେଇ ପ୍ରଥମ ଦିନରୁ କାଷ୍ଟିଂ କାଉଚ୍ ଅଭିଯୋଗ ହୋଇଛି। ହାଇଦ୍ରାବାଦର ଜଣେ ସାମ୍ବାଦିକ ଶ୍ୱେତା ରେଡ୍ଡି ଓ ଟଲିଉଡର ଅଭିନେତ୍ରୀ ଗାୟତ୍ରୀ ଗୁପ୍ତା ବିଗ୍ ବସ୍ 3ର ଚାରି ପ୍ରଯୋଜକଙ୍କ ବିରୋଧରେ ଏନେଇ ମାମଲା ରୁଜୁ କରିଛନ୍ତି।